ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ରାଜା ପୃଥୁଙ୍କର ତପସ୍ୟା ଓ ପରଲୋକ ଗମନ। ମୁନିବର ମୈତ୍ରେୟ କହିଚାଲିଲେ, ଏହିପରି ଭାବରେ ମହାମନସ୍ୱୀ ପ୍ରଜାପତି ପୃଥୁ ନିଜେ ହିଁ ଅନ୍ନାଦି ତଥା ପୁର ଗ୍ରାମାଦି ବ୍ୟବସ୍ଥା କରି ସ୍ଥାବର ଜଙ୍ଗମ ଆଦି ସମସ୍ତଙ୍କର ଜୀବିକା ଖଞ୍ଜିଦେଲେ ତଥା ସାଧୁ ଜନୋଚିତ ଧର୍ମ ମଧ୍ୟ ସୁନ୍ଦର ରୂପେ ପାଳନ କଲେ। ଶେଷରେ ସେ ଭାବିଲେ, ମୋର ବୟସ ଗଡ଼ି ଗଲାଣି ଏବଂ ଯେଉଁ ପ୍ରଜାରକ୍ଷକ ରୂପୀ ଈଶ୍ୱରାଜ୍ଞା ପାଳନ କରିବା ପାଇଁ ମୁଁ ଧରାଧାମରେ ଜନ୍ମ ହୋଇଥିଲି, ତାହା ମଧ୍ୟ ମୁଁ ପାଳନ କରିସାରିଲି। ତେଣୁ ଏଇଥର ମୋତେ ଅନ୍ତିମ ପୁରୁଷାର୍ଥ ମୋକ୍ଷ ନିମନ୍ତେ ପ୍ରଯତ୍ନ କରିବାକୁ ପଡ଼ିବ। ଏହିପରି ମନସ୍ଥ କରି ସେ ତାହାଙ୍କ ଭାବୀ ବିରହ ଆଶଙ୍କାରେ କାନ୍ଦୁଥିବା ନିଜର କନ୍ୟାରୂପୀ ପୃଥିବୀର ଭାର ପୁତ୍ରମାନଙ୍କୁ ସମର୍ପି ଦେଲେ ଏବଂ ସକଳ ପ୍ରଜାଙ୍କୁ ଶୋକାକୁଳ ଅବସ୍ଥାରେ ଛାଡ଼ିଦେଇ କେବଳ ନିଜ ପତ୍ନୀଙ୍କ ସହିତ ତପୋବନକୁ ଚାଲିଗଲେ। ପ୍ରଥମେ ଗୃହସ୍ଥାଶ୍ରମରେ ସେ ଯେହିପରି ସମଗ୍ର ପୃଥିବୀ ଜୟ କରିବାର ଅଖଣ୍ଡ ବ୍ରତ ଗ୍ରହଣ କରିଥିଲେ, ବାନପ୍ରସ୍ଥ ଆଶ୍ରମରେ ସେହିପରି ନିୟମାନୁସାରେ କଠୋର ତପସ୍ୟାରେ ତତ୍ପର ରହିଲେ। କିଛି ଦିନ ସେ କନ୍ଦମୂଳ ଫଳ ଖାଇ ଜୀବନ ବିତାଇଲେ, ତାପରେ କିଛି ଦିନ ଶୁଖିଲା ପତ୍ର ଖାଇ ବଞ୍ଚିଲେ ଏବଂ ତାପରେ କେତେ ପକ୍ଷ କେବଳ ଜଳପାନ କରି ରହିଲେ ଏବଂ ତାପରେ କେବଳ ବାୟୁ ଆହାର କରି କାଳ କାଟିଲେ। ବୀରବର ପୃଥୁ ମୁନିବୃତ୍ତ ଅବଲମ୍ବନ କଲେ। ଗ୍ରୀଷ୍ମ କାଳରେ ସେ ପଞ୍ଚାଗ୍ନି ସହ୍ୟ କଲେ। ବର୍ଷା ଋତୁରେ ମୁକ୍ତ ଆକାଶ ତଳେ ବର୍ଷା ମାଡ଼ ଖାଇ ରହିଲେ ଏବଂ ଶୀତ ଋତୁରେ ବେକେ ପାଣିରେ ବୁଡ଼ି ରହିଲେ। ସେ ଭୂମି ଉପରେ ଶୋଇଲେ। ସେ ଶୀତ ଉଷ୍ମ ଆଦି ସକଳ ପ୍ରକାର ଦ୍ୱନ୍ଦ୍ୱ ସହି ତଥା ବାଣୀ ଓ ମନକୁ ସଂଯମ କରି ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ପାଞ୍ଚ ପ୍ରାଣକୁ ନିଜ ଅଧୀନରେ ରଖିଦେଲେ। ଏହିପରି ଭାବରେ ସେ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ନିମନ୍ତେ ଉତ୍ତମ ତପ କଲେ। ଏହି କ୍ରମରେ ଚଳିବାରୁ ତାହାଙ୍କର ତପସ୍ୟା ଅଧିକ ସମୁନ୍ନତ ହେଲା। ଏବଂ ତା ପ୍ରଭାବରେ କର୍ମ ମଳ ନଷ୍ଟ ହୋଇଯିବାରୁ ତାହାଙ୍କର ଚିତ୍ତ ସର୍ବଥା ଶୁଦ୍ଧ ହୋଇଗଲା। ପ୍ରାଣାୟାମ ଦ୍ୱାରା ମନ ଓ ଇନ୍ଦ୍ରିୟମାନେ ନିରୁଦ୍ଧ ହୋଇଯିବାରୁ ତାହାଙ୍କର ବାସନାଜନିତ ବନ୍ଧନ ମଧ୍ୟ ତୁଟିଗଲା। ଏହିଥର ଭଗବାନ ସନତ୍କୁମାର ତାଙ୍କୁ ଯେଉଁ ପରମୋତ୍କୃଷ୍ଟ ଆଧ୍ୟାତ୍ମ ଯୋଗ ଶିକ୍ଷା ଦେଇଥିଲେ, ସେହି ଅନୁସାରେ ରାଜା ପୃଥୁ ପୁରୁଷୋତ୍ତମ ଶ୍ରୀହରିଙ୍କୁ ଆରାଧନା କରିବାକୁ ଲାଗିଲେ। ଏହିପରି ଭାବରେ ଭାଗବତ ପରାୟଣ ହୋଇ ଶ୍ରଦ୍ଧାପୂର୍ବକ ସଦାଚାର ପାଳନ କରି ନିରନ୍ତର ସାଧନାରତ ରହିବାରୁ ପରମବ୍ରହ୍ମ ପରମାତ୍ମାଙ୍କଠାରେ ତାହାଙ୍କର ଅନନ୍ୟ ଭକ୍ତି ହୋଇଗଲା। ଏତାଦୃଶ ଭଗବଦୁପାସନା ଦ୍ୱାରା ଅନ୍ତଃକରଣ ଶୁଦ୍ଧ ସାତ୍ତ୍ୱିକ ହୋଇଯିବାରୁ ନିରନ୍ତର ଭଗବତ ଚିନ୍ତନରେ ପ୍ରଭାବରେ ପ୍ରାପ୍ତ ହୋଇଥିବା ଅନନ୍ୟ ଭକ୍ତି ଦ୍ୱାରା ସେ ବୈରାଗ୍ୟ ସହିତ ଜ୍ଞାନ ମଧ୍ୟ ପାଇଗଲେ ଏବଂ ତାପରେ ସେହି ତୀବ୍ର ଜ୍ଞାନ ଦ୍ୱାରା ସେ ଜୀବର ଉପାଧିଭୂତ ଅହଙ୍କାର ନଷ୍ଟ କରିଦେଲେ, ଯାହାକି ହେଉଛି ସକଳ ପ୍ରକାର ସଂଶୟ ବିପର୍ଯ୍ୟୟର ଆଶ୍ରୟସ୍ଥଳ। ତାପରେ ତାଙ୍କର ଦେହାତ୍ମ ବୁଦ୍ଧିର ନିବୃତ୍ତ ହୋଇଗଲା। ତାଙ୍କୁ ପରମାତ୍ମା ସ୍ୱରୂପ ଶ୍ରୀକୃଷ୍ଣଙ୍କର ଅନୁଭୂତି ପ୍ରାପ୍ତ ହେଲା। ତାଙ୍କର ସର୍ବତ୍ର ବ୍ରହ୍ମଦୃଷ୍ଟି ହୋଇଗଲା। ତାଙ୍କର କୌଣସି ପ୍ରକାର କାମନା ନ ରହିବାରୁ ଯେଉଁ ତତ୍ତ୍ୱଜ୍ଞାନ ବଳରେ ସେ ପ୍ରଥମେ ଜୀବକୋଷକୁ ନଷ୍ଟ କରିପାରିଥିଲେ, ସେହି ତତ୍ତ୍ୱଜ୍ଞାନ ସମ୍ବନ୍ଧୀୟ ପ୍ରଚେଷ୍ଟାରୁ ମଧ୍ୟ ବିରତ ହୋଇଗଲେ। କାରଣ ସାଧକଙ୍କର ଯେ ପର୍ଯ୍ୟନ୍ତ ଯୋଗମାର୍ଗ ଦ୍ୱାରା ଶ୍ରୀକୃଷ୍ଣଙ୍କର କଥାମୃତ ପ୍ରତି ଅନୁରାଗ ହୋଇନଥାଏ, ସେ ପର୍ଯ୍ୟନ୍ତ କେବଳ ଯୋଗ ସାଧନା ଦ୍ୱାରା ତାଙ୍କର ମୋହଜନିତ ପ୍ରମାଦ ଦୂର ହୁଏ ନାହିଁ, ଭ୍ରମ ତୁଟେ ନାହିଁ। ଶେଷରେ ଯେତେବେଳେ ଅନ୍ତଃକାଳ ଉପସ୍ଥିତ ହେଲା, ସେତେବେଳେ ବୀରବର ପୃଥୁ ନିଜ ଚିତ୍ତକୁ ଦୃଢ଼ତା ପୂର୍ବକ ପରମାତ୍ମାଙ୍କଠାରେ ସ୍ଥିର କରିଦେଇ ବ୍ରହ୍ମଭାବରେ ଅବସ୍ଥିତ ହୋଇ ନିଜର ଶରୀର ତ୍ୟାଗ କରିଦେଲେ। ପ୍ରଥମେ ସେ ଗୋଇଠିରେ ମଳଦ୍ୱାରକୁ ରୋଧ କରି ପ୍ରାଣବାୟୁକୁ ଧୀରେ ଧୀରେ ମୂଳାଧାର ଚକ୍ରରୁ ଉପରକୁ ଉଠାଇ ତାହାକୁ କ୍ରମଶଃ ନାଭି, ହୃଦୟ, ବକ୍ଷସ୍ଥଳ, କଣ୍ଠ ଓ ମସ୍ତକରେ ସ୍ଥାପନ କଲେ। ତାପରେ ସେହି ବାୟୁକୁ ଆହୁରି ଉପରକୁ ଉଠାଇ ନେଇ କ୍ରମଶଃ ବ୍ରହ୍ମରନ୍ଧ୍ରରେ ସ୍ଥିର କରିଦେଲେ। ତାହାଙ୍କଠାରେ ଆଉ କୌଣସି ପ୍ରକାର ସାଂସାରିକ ଭୋଗ ଲାଳସା ରହିଲା ନାହିଁ। ତାପରେ ଯଥାସ୍ଥାନ ବିଭାଗ କରି ସେ ପ୍ରାଣବାୟୁକୁ ସମଷ୍ଟି ବାୟୁରେ, ପାର୍ଥିବ ଶରୀରକୁ ପୃଥିବୀରେ ଏବଂ ଶରୀରର ତେଜକୁ ସମଷ୍ଟି ତେଜରେ ଲୀନ କରିଦେଲେ।
ହୃଦୟାକାଶାଦି ଦେହାବଚ୍ଛିନ୍ନ ଆକାଶକୁ ମହାକାଶରେ ଓ ଶରୀରଗତ ରୁଧିରାଦି ଜଳୀୟ ଅଂଶକୁ ସମଷ୍ଟି ଜଳରେ ଲୀନ କରିଦେଲେ। ଏହାପରେ ପୁଣି ପୃଥ୍ୱୀକୁ ଜଳରେ, ଜଳକୁ ତେଜରେ, ତେଜକୁ ବାୟୁରେ ଓ ବାୟୁକୁ ଆକାଶରେ ଲୀନ କରିଦେଲେ। ତାପରେ ମନକୁ ଇନ୍ଦ୍ରିୟମାନଙ୍କରେ, ଇନ୍ଦ୍ରିୟମାନଙ୍କୁ ସେଇମାନଙ୍କର କାରଣରୂପୀ ତନ୍ମାତ୍ରମାନଙ୍କରେ ଏବଂ ତନ୍ମାତ୍ରମାନଙ୍କର କାରଣ ଅହଙ୍କାର ଦ୍ୱାରା ଆକାଶ, ଇନ୍ଦ୍ରିୟ ଓ ତନ୍ମାତ୍ରମାନଙ୍କୁ ସେହି ଅହଙ୍କାରରେ ଲୀନ କରିଦେଇ ଅହଙ୍କାରକୁ ମହତ୍ତତ୍ତ୍ୱରେ ଲୀନ କରିଦେଲେ। ତାପରେ ସମସ୍ତ ଗୁଣମାନଙ୍କୁ ପ୍ରକାଶ କରୁଥିବା ସେହି ମହତ୍ତତ୍ତ୍ୱକୁ ମୟୋପାଧିକ ଜୀବରେ ନ୍ୟାସ କରିଦେଲେ। ତାପରେ ସେ ଜ୍ଞାନ ଓ ବୈରାଗ୍ୟ ପ୍ରଭାବରେ ନିଜର ଶୁଦ୍ଧ ବ୍ରହ୍ମସ୍ୱରୂପରେ ଅବସ୍ଥିତ ହୋଇ ମାୟା ରୂପ ଜୀବର ଉପାଧି ମଧ୍ୟ ତ୍ୟାଗ କରିଦେଲେ। ଏହିପରି ଭାବରେ ଜୀବ ଶିବ ହୋଇଗଲା। ମହାରାଜା ପୃଥୁଙ୍କର ପତ୍ନୀ ମହାରାଣୀ ଅର୍ଚି ମଧ୍ୟ ତାହାଙ୍କର ସହିତ ବନଗମନ କରୁଥିଲେ। ସେ ବଡ଼ ସୁକୁମାରୀ ଥିଲେ। ଭୂମିରେ ଚାଲିବା ମଧ୍ୟ ତାଙ୍କ ପକ୍ଷରେ କଷ୍ଟକର ଥିଲା। ତଥାପି ସେ ସ୍ୱାମୀଙ୍କର ବ୍ରତ ଓ ନିୟମାଦି ପାଳନ କରିବା ସଙ୍ଗେ ସଙ୍ଗେ ତାହାଙ୍କର ବହୁ ସେବା କରୁଥିଲେ ଏବଂ ମୁନିବୃତ୍ତି ଅନୁସାରେ କନ୍ଦ ମୂଳ ଆଦି ଭୋଜନ କରି ଜୀବନ ନିର୍ବାହ କରିଥିଲେ। ତା ଫଳରେ ସେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ ସତ, ତଥାପି ପ୍ରିୟତମଙ୍କର କରସ୍ପର୍ଶ ଦ୍ୱାରା ସମ୍ମାନିତ ହୋଇ ସେଇଥିରେ ଆନନ୍ଦ ଲାଭ କରୁଥିବାରୁ ତାଙ୍କୁ କୌଣସି ପ୍ରକାର କଷ୍ଟ ଜଣାପଡ଼ି ନଥିଲା। ବର୍ତ୍ତମାନ ପୃଥିବୀର ଅଧିପତି ଓ ନିଜର ସ୍ୱାମୀ ମହାରାଜା ପୃଥୁଙ୍କର ଶରୀରରୁ ପ୍ରାଣ ଚାଲିଯିବା ଦେଖି ସତୀ ଅର୍ଚିରାଣୀ କିଛି ସମୟ ବିଲାପ କଲେ ଏବଂ ଶେଷରେ ପର୍ବତ ଉପରେ ଚିତା ଜାଳି ସ୍ୱାମୀଙ୍କୁ ସେହି ଚିତାରେ ଶୁଖାଇଦେଲେ। ତାପରେ ସମୟାନୁରୂପ ସକଳ କୃତ୍ୟ ଶେଷ କରି ସେ ନଦୀରେ ସ୍ନାନ କଲେ। ନିଜର ପରମ ପରାକ୍ରମୀ ପତିଙ୍କୁ ଜଳାଞ୍ଜଳି ଦେଇସାରି ଆକାଶସ୍ଥିତ ଦେବତାମାନଙ୍କୁ ବନ୍ଦନା କରି ତଥା ଚିତାକୁ ତିନିଥର ପରିକ୍ରମା କରି ପତିଦେବଙ୍କର ଚରଣକୁ ଧ୍ୟାନ କରିବା ସହିତ ସେ ଅଗ୍ନିରେ ପ୍ରବେଶ କରିଗଲେ। ପରମ ସାଧ୍ୱୀ ଅର୍ଚି ଏହିପରି ଭାବରେ ନିଜ ପତି ବୀରବର ପୃଥୁଙ୍କର ଅନୁଗମନ କଲେ। ଏହା ଦେଖି ସହସ୍ର ସହସ୍ର ବରଦାୟିନୀ ଦେବୀମାନେ ନିଜ ନିଜର ସ୍ୱାମୀମାନଙ୍କର ସହିତ ଆସି ତାହାଙ୍କୁ ସ୍ତୁତି କଲେ। ସେହିଠାରେ ଦେବତାମାନଙ୍କର ବାଦ୍ୟ ବାଜି ଉଠିଲା। ମନ୍ଦରାଚଳ ସେହି ଶିଖର ଉପରେ ଦେବାଙ୍ଗନାମାନେ ପୁଷ୍ପବୃଷ୍ଟି କରି ନିଜ ନିଜ ମଧ୍ୟରେ କୁହାକୁହି ହେଲେ। ଦେବୀମାନେ କହିଲେ, ଆହା, ଏହି ସ୍ତ୍ରୀ ବାସ୍ତବରେ ଧନ୍ୟ। ଲକ୍ଷ୍ମୀଦେବୀ ଯେହିପରି ଯଜ୍ଞେଶ୍ୱର ବିଷ୍ଣୁଙ୍କୁ ସେବା କରନ୍ତି, ଏ ସେହିପରି ନିଜର ପତି ରାଜା ରାଜେଶ୍ୱର ପୃଥୁଙ୍କୁ ସେବା କଲେ। ନିଜର ଅଚିନ୍ତ୍ୟ କର୍ମର ପ୍ରଭାବରେ ଏହି ସତୀ ଆମ ଲୋକକୁ ଅତିକ୍ରମ କରି ତାଙ୍କ ପତିଙ୍କର ସହିତ ନିଶ୍ଚିତ ରୂପେ ଉଚ୍ଚତର ଲୋକକୁ ଯାଉଛନ୍ତି। ଇହଲୋକରେ ଜୀବମାନଙ୍କର ଆୟୁଷ ଖୁବ୍ କମ୍ ସତ, ତଥାପି ଯେଉଁମାନେ ଏହିଠାରେ ଭଗବାନଙ୍କର ପରମପଦ ପ୍ରାପ୍ତି କରାଉଥିବା ଆତ୍ମଜ୍ଞାନ ଲାଭ କରନ୍ତି, ସେହିମାନଙ୍କ ନିମନ୍ତେ ସଂସାରର କେଉଁ ପଦାର୍ଥ ଅବା ଦୁର୍ଲଭ। ତେଣୁ ଯେଉଁ ଜୀବ ବଡ଼ କଠିନରେ ଭୂଲୋକରେ ମୋକ୍ଷରେ ସାଧନା ସ୍ୱରୂପ ମନୁଷ୍ୟ ଶରୀର ପାଇ ମଧ୍ୟ ବିଷୟରେ ଆସକ୍ତ ରହେ, ସେ ତ ହେଉଛି ନିଶ୍ଚିତ ରୂପେ ଆତ୍ମଘାତୀ। ହାୟ, ସେ ବିଚରା ଠକିଯାଏ। ମୁନିବର ମୈତ୍ରେୟ କହିଚାଲିଲେ, ହେ ବିଦୁର, ଦେବାଙ୍ଗନାମାନେ ଏହିପରି ସ୍ତୁତି କରୁଥାନ୍ତି। ଏ ଭିତରେ ଆତ୍ମଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବତ ପ୍ରାଣ ମହାରାଜା ପୃଥୁ ଭଗବାନଙ୍କର ଯେଉଁ ପରମଧାମକୁ ଚାଲିଯାଇଥିଲେ, ମହାରାଣୀ ଅର୍ଚି ମଧ୍ୟ ସେହି ପତିଲୋକକୁ ଚାଲିଗଲେ। ପରମ ଭାଗବତ ପୃଥୁ ଏହିପରି ପ୍ରଭାବଶାଳୀ ଥିଲେ। ମୁଁ ତୁମକୁ ତାହାଙ୍କର ଉଦାର ଚରିତ୍ର ବର୍ଣ୍ଣନା କରି ଶୁଣାଇଦେଲି। ଯେ ଏହି ପରମ ପବିତ୍ର ଚରିତଟି ଶ୍ରଦ୍ଧାପୂର୍ବକ ଏକାଗ୍ର ଚିତ୍ତରେ ପଢ଼ନ୍ତି, ଶୁଣନ୍ତି ଅଥବା ଶୁଣାନ୍ତି, ସେ ମଧ୍ୟ ମହାରାଜା ପୃଥୁଙ୍କର ପଦ ବା ଭଗବାନଙ୍କର ପରମଧାମ ପାଇଯାଆନ୍ତି। ଏହି ଚରିତ୍ର ସକାମ ଭାବରେ ପାଠ କଲେ ବ୍ରାହ୍ମଣ ବ୍ରହ୍ମତେଜ ପ୍ରାପ୍ତ ହୁଅନ୍ତି, କ୍ଷତ୍ରିୟ ପୃଥୁପତି ହୋଇଯାଆନ୍ତି, ବୈଶ୍ୟ ବେପାରୀମାନଙ୍କ ମଧ୍ୟରେ ଅଗ୍ରଣୀ ହୋଇଯାଆନ୍ତି ଏବଂ ଶୂଦ୍ରଙ୍କର ଭିତରେ ସାଧୁତା ଆସିଯାଏ। ସ୍ତ୍ରୀ ବା ପୁରୁଷ ଯେ କେହି ଏହା ଆଦରପୂର୍ବକ ତିନିଥର ଶୁଣନ୍ତି, ସେ ଅପୁତ୍ରିକ ହୋଇଥିଲେ ପୁତ୍ରବାନ, ନିର୍ଦ୍ଧନ ହୋଇଥିଲେ ଧନବାନ, କୀର୍ତ୍ତିହୀନ ହୋଇଥିଲେ ଯଶସ୍ୱୀ, ଏବଂ ମୂର୍ଖ ହୋଇଥିଲେ ପଣ୍ଡିତ ହୋଇଯାଆନ୍ତି। ଏହି ଚରିତ୍ର ମନୁଷ୍ୟ ମାତ୍ରକେ ସମସ୍ତଙ୍କର କଲ୍ୟାଣ କରିଥାଏ ଓ ଅମଙ୍ଗଳ ଦୂର କରିଥାଏ। ଏହା ଧନ, ଯଶ, ଆୟୁ ବୃଦ୍ଧି କରେ, ସ୍ୱର୍ଗପ୍ରାପ୍ତି କରାଏ ଏବଂ କଳିଯୁଗର ଦୋଷ ନାଶ କରେ। ଧର୍ମାଦି ଚତୁର୍ବର୍ଗ ପ୍ରାପ୍ତିରେ ମଧ୍ୟ ଏହା ସହାୟକ ହୋଇଥାଏ। ତେଣୁ ଯେ ଧର୍ମ, ଅର୍ଥ, କାମ ଓ ମୋକ୍ଷର ପୂର୍ଣ୍ଣ ସାଫଲ୍ୟ ଚାହାନ୍ତି, ସେ ଏହା ଶ୍ରଦ୍ଧାପୂର୍ବକ ଶ୍ରବଣ କରିବା ଉଚିତ। ଯେଉଁ ରାଜା ବିଜୟ ନିମନ୍ତେ ଯାତ୍ରା କରିବା ସମୟରେ ଏହା ଶୁଣିସାରି ଯାଆନ୍ତି, ମହାତ୍ମା ପୃଥୁଙ୍କର ଆଗରେ ରାଜାମାନେ ଯେପରି ଭେଟି ବାଢ଼ୁଥିଲେ, ତାହାଙ୍କର ଆଗରେ ମଧ୍ୟ ରାଜାମାନେ ସେହିପରି ଭେଟି ଅର୍ପଣ କରିବେ। ତେଣୁ ମନୁଷ୍ୟମାନେ ଅନ୍ୟ ସବୁ ପ୍ରକାର ଆସକ୍ତି ବର୍ଜନପୂର୍ବକ ଭଗବାନଙ୍କଠାରେ ବିଶୁଦ୍ଧ ନିଷ୍କାମ ଭକ୍ତିଭାବ ରଖି ମହାରାଜା ପୃଥୁଙ୍କର ଏହି ନିର୍ମଳ ଚରିତ୍ର ଶୁଣିବା, ଶୁଣାଇବା ଓ ପଢ଼ିବା ଆବଶ୍ୟକ। ହେ ବିଦୁର, ଭଗବାନଙ୍କର ମାହାତ୍ମ୍ୟ ପ୍ରକାଶିତ କରୁଥିବା ଏହି ପବିତ୍ର ଚରିତ୍ର ମୁଁ ତୁମକୁ ଶୁଣାଇଦେଲି। ଏହି ଚରିତ୍ରରେ ପ୍ରୀତି ରଖିଥିବା ବ୍ୟକ୍ତି ମହାରାଜା ପୃଥୁଙ୍କର ପରି ସୁଗତି ଲାଭ କରନ୍ତି। ଉକ୍ତ ପୃଥୁ ଚରିତ୍ରଟି ଯେ ପ୍ରତ୍ୟହ ଆଦରପୂର୍ବକ ନିଷ୍କାମ ଭାବରେ ଶ୍ରବଣ ତଥା କୀର୍ତ୍ତନ କରନ୍ତି, ଶ୍ରୀହରିଙ୍କର ଚରଣରେ ତାହାଙ୍କର ସୁଦୃଢ଼ ଅନୁରାଗ ହୋଇଯାଏ। ଶ୍ରୀହରିଙ୍କର ଚରଣ ହିଁ ସଂସାର ସାଗର ପାରି ହେବା ନିମନ୍ତେ ନୌକା ସଦୃଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ତ୍ରୟୋବିଂଶ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।